ଟ୍ରେନ୍ ସଂଖ୍ୟା 18451 ରାଉରକେଲା ଭୁବନେଶ୍ୱର ତପସ୍ୱିନୀ ଏକ୍ସପ୍ରେସ୍ ଉପରେ ମଙ୍ଗଳବାର ସନ୍ଧ୍ୟା ପ୍ରାୟ 7:30 ବେଳେ ପଥରମାଡ଼ ହୋଇଛି। ଏଥିରେ ଏସି କୋଚ୍ A2ର ଝରକା କାଚ ଭାଙ୍ଗିଛି। ଏ ସମୟରେ ଟ୍ରେନ୍ଟି କଲୁଙ୍ଗା ଷ୍ଟେସନ ଅତିକ୍ରମ କରୁଥିଲା। ସୂଚନା ଅନୁସାରେ, ଟ୍ରେନ୍ଟି ରାଉରକେଲା ରେଳ ଷ୍ଟେସନରୁ ଯାତ୍ରା ଆରମ୍ଭ କରି କଲୁଙ୍ଗା ରେଳ ଷ୍ଟେସନ ଅତିକ୍ରମ କରୁଥିବା ବେଳେ ହଠାତ୍ ଟ୍ରେନ୍ର A2 AC coach ଉପରେ ଗୋଟିଏ ପାର୍ଶ୍ୱରୁ ପଥରମାଡ଼ ହୋଇଥିଲା। ଏଥିଯୋଗୁଁ କୋଚ୍ର 7, 8, 9 ଓ 10 ନମ୍ବର ସିଟ୍ ପାଖର ଝରକା କାଚ ଭାଙ୍ଗି ଯାଇଥିଲା, ଯାହାଫଳରେ କୋଚ୍ ଭିତରେ ବସିଥିବା ରେଳଯାତ୍ରୀ ଭୟଭୀତ ହୋଇଯାଇଥିଲେ। ସୌଭାଗ୍ୟବଶତଃ ଏ ଘଟଣାରେ କୌଣସି ରେଳଯାତ୍ରୀ ଆହତ ହୋଇନାହାନ୍ତି। ଟ୍ରେନ୍ଟି ଝାରସୁଗୁଡ଼ା ପହଞ୍ଚିବା ପରେ ଆରପିଏଫ୍ ଓ ରେଳବାଇ ଅଧିକାରୀମାନେ କୋଚ୍ ଭିତରକୁ ଯାଇ ରେଳଯାତ୍ରୀଙ୍କ ଅବସ୍ଥା ଜାଣିବା ସହିତ ଘଟଣା ବିଷୟରେ ସୂଚନା ସଂଗ୍ରହ କରିଥିଲେ। ଏ ମାର୍ଗରେ ରେଳ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ଯାତ୍ରୀମାନେ ଏହି ଅବସରରେ ଦାବି କରିଥିଲେ। ସୂଚନା ଅନୁସାରେ, ମଙ୍ଗଳବାର ଘଟଣାକୁ ମିଶାଇ ଗତ ପ୍ରାୟ ଏକ ମାସ ଭିତରେ ଏହି ମାର୍ଗରେ ପାଞ୍ଚଟି ଟ୍ରେନ୍ ଉପରେ ପଥର ମାଡ଼ ହୋଇଛି। ଜୁନ୍ 11ରେ ଟ୍ରେନ୍ ସଂଖ୍ୟା 20835 ରାଉରକେଲା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଉପରକୁ କଲୁଙ୍ଗା ଷ୍ଟେସନ ନିକଟରେ ପଥରମାଡ଼ ହୋଇଥିଲା। ସେହିପରି ଜୁନ୍ 13 ତାରିଖରେ ଟ୍ରେନ୍ ସଂଖ୍ୟା 22861 ହାଉଡ଼ା କଣ୍ଟାବାଞ୍ଜି ଇସ୍ପାତ ଏକ୍ସପ୍ରେସ୍‌କୁ କାଂସବାହାଲ ନିକଟରେ, ଜୁନ୍ 22ରେ ଟ୍ରେନ୍ ସଂଖ୍ୟା 18029 କୁର୍ଲା ଶାଲିମାର ଏକ୍ସପ୍ରେସ୍‌କୁ ଝାରସୁଗୁଡ଼ା ନିକଟରେ ଓ ଟ୍ରେନ୍ ସଂଖ୍ୟା 22845 ପୁନେ ହାଟିଆ ଏକ୍ସପ୍ରେସ୍ ଉପରକୁ ପାନପୁର ଷ୍ଟେସନ ନିକଟରେ ଚଳିତ ମାସ 10ରେ ପଥରମାଡ଼ ହୋଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।